ମୋର ହେବେ ମୁଁ ବାହା।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବିରାଡ଼ି ବୈଷ୍ଣବ ଧରମ ବକ।
ଟୁଙ୍ଗୁର ବାବା କି ଜୟ! ଟୁଙ୍ଗୁର ବାବା କି ଜୟ!
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ
ପର ଚିକଣ ଭିତର ପଙ୍କ।
ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ବସ।
ଟୁଙ୍ଗୁର ବାବା କି ଜୟ!
ବସ।
ଆଜ୍ଞା ବାବା, କୁହନ୍ତୁ।
କଣ ପାଇଁ ଏଠି ଆଜି ବସେଇଛ ମତେ? କଣ ଅସୁବିଧା ହେଇଛି? ଦେଶର ଉନ୍ନତି ହେଇପାରୁନି?
ବିରାଡ଼ି
ଡାକ ଡାକ, ଆମର କିଏ ଆସିଛନ୍ତି, ଡାକ ତାଙ୍କୁ।
ହଁ ବାବା, ମୁଁ ଆସିଛି ବା।
କଣ ହେଲା ବସ, କୁହ।
ବାବା, ଇଏ ୟାକୁ ଜ୍ୱର ଥଣ୍ଡାର ପୁରା କମୁନି ୟାର, ଇଏ ଶୁଖି ଯାଉଛି, କାହିଁକି ଦେଖୁନାହାନ୍ତି ବାବା?
ବସ, ଶୁଖି ଯାଉଛୁ?
ବାବାଙ୍କ ପାଖକୁ ଆସିଛ ତମେ, କେବେ ବି ଖାଲି ହାତରେ ଯିବନି।
ଶୁଖି ଯାଉଛୁ ବାବା?
ଯେତେ ଡାକ୍ତର ଦେଖିଲା ବେଳକୁ କିଛି ଆର ଭଲ ହଉନି।
କଣ ଅସୁବିଧା ହେଇଛି ତା? ଥଣ୍ଡା ଜ୍ୱର। ହଉ, ଝାଡ଼ିଦବା। ଚାମୁଣ୍ଡାୟ ସ୍ୱାହା।
ବାବା, ଏବେ ୟାର ଭଲ ହେଇଯିବ?
ସବୁ ଭଲ ହେଇଯିବ, ମୁଁ କରିଦଉଛି, ସବୁ ଭଲ ହେଇଯିବ। ଛୁଆ ଭଲ ପାଠ ପଢିବ।
ବାବା, ନମସ୍କାର, ନମସ୍କାର।
ବିରାଡ଼ି ବୈଷ୍ଣବ ଧରମ ବକ। ପର ଚିକଣ ଭିତର ପଙ୍କ।
ଗୁଡୁ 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 ବୁଲେଟ ଗାଡ଼ିରେ ବଜାର
ଟୁଙ୍ଗୁରୁ ବାବାଙ୍କ ଆଶ୍ରମଟା କୋଉଠି?
ଆସିବା।
ଆଗକୁ ଯାଇ ଡାହାଣକୁ ପଶିଯିବେ, ସେଇ ଜଙ୍ଗଲ ଭିତରେ ଅଛି ଆଶ୍ରମ ତାଙ୍କର।
Right side, left side, left side.
ଥିଲା କେବେ।
ଆଗକୁ ଆସ।
ହଁ ବାବା।
ବାବାଙ୍କ ପାଖରେ ଟାଇମ ନାହିଁ।
ଟୁଙ୍ଗୁରୁ ବାବା କି
ଟୁଙ୍ଗୁରୁ ବାବା କି ଜୟ! ଟୁଙ୍ଗୁରୁ ବାବା।
ଥିଲା କେବେଠୁ ଜୀବନେ ଆସିଲୁ ତୁ ଏତେ ଡେରି।
କଣ ହେଇଛି ବତ୍ସ, କୁହ।
ବାବା ସବୁ ବୁଝିବେ।
ବାବା, ମୋ ସାନ ଭାଇର ଇନକମ୍ କେମିତି କ'ଣ ହବ ଟିକେ ଦେଖନ୍ତୁ। ଆଉ ଯେତେ ଇନକମ୍ କଲା ବେଳକୁ ଆଉ ରହୁନି ପଇସା ପତ୍ର, ଟେନସନ୍।
ରହୁନି, ଇନକମ୍ ହଉନି।
ଟେନସନ୍ ରହୁଛି ଟିକେ।
ହବ ରେ ବତ୍ସ, ହବ ହବ ହବ। ବୟସ ବେଳେ ସେ ଟଙ୍କାକୁ ବେଫାଲତୁରେ ଖର୍ଚ୍ଚ କରିଛି, ଅଲଗା ରାସ୍ତାରେ ଉଡେଇଛି, ଲକ୍ଷ୍ମୀ ଘରେ ରାଉ ପଶି ଯାଇଛି।
ହବ ଆଗକୁ।
ଲକ୍ଷ୍ମୀ ଘରେ ରାଉ ପଶି ଯାଇଛି, ପଇସା ଆସୁଛି, ପଳେଇ ଯାଉଛି। କଣ ପାଇଁ ଜାଣିଛୁ?
ବାବା, ନାନାଦି ଶନି ମେଳା ପୂଜା ଅର୍ଚ୍ଚନା ସବୁ କରିକି ଆସିଲିଣି ବାବା।
କିଛି ହବନି, କିଛି ହବନି।
ବିଫଳ।
ମୁଁ ଗୋଟେ ବାଟ କରୁଛି, ସେଇଥିରେ ସେ ସମାଧାନ ହବ।
ଆରେ ଆଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ।
ହଁ ବାବା, କରିବା ଆଉ।
900 ଥର ନଦୀର ବୁଡ଼ିବୁ, ବିନା ଘାଟରେ ଗାଧେଇବୁ, 9 ଥର କବାଟ ଖୋଲିକି ଭିତରୁ ବାହାରିବୁ।
ଜୟ ଟୁଙ୍ଗୁରୁ ବାବା କି
ଜୟ।
ଯା, ମୁଁ ଏ ତତେ ସ୍ୱପ୍ନ ଦଉଛି, ଯା ବାହାରିକା, ଯା ଘରୁ ବାହାରିକା।
ଦୁଃଖ ବୁଝିବାକୁ
ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
କୁହ ବତ୍ସ, କଣ ପ୍ରୋବ୍ଲେମ ନେଇକି ଆସ? ଅନେକ ଦୂରରୁ ତୁମେ ଆସିଛ, ମୁଁ ଦେଖିପାରୁଛି।
ବାବା, 8-10 ବର୍ଷ ହେଲା ଆମର ବିବାହ ହେଇଗଲାଣି, ହେଲେ ଆମ କୋଳରେ ଗୋଟେ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ କିଛି ବି ଜାତ ହଉନି। ଆମେ ବହୁତ ପୂଜା ଅର୍ଚ୍ଚନା କଲୁଣି। ଆମେ ଆସିଛୁ ଧାମରାରୁ 50 କିଲୋମିଟର ଦୂରରୁ। ବହୁତ ପୂଜା ଅର୍ଚ୍ଚନା ହେଲା ପରେ ଆମେ ବିଫଳ। ଆଉ କିଛି ବାଟ ଗୋଟେ କର, ନହେଲେ ଆମେ ଆଜି ଆତ୍ମହତ୍ୟା କରିଦେବୁ।
ଟୁଙ୍ଗୁରୁ ବାବା କି ଜୟ!
ବାବା ଥାଉ ଥାଉ ଆତ୍ମହତ୍ୟା କରିବା ଦରକାର ନାହିଁ ବତ୍ସ। ମୁଁ ଜାଣିପାରୁଛି ବାଳିକାର କଣ ଅସୁବିଧା ହେଇଛି।
ଯାହା କରିବା ପାଇଁ ଅଛି ଆମେ ଦୁଇ ଜଣ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗୋଟେ ଯାହା ବି ହେଲେ ଗୋଟେ ତାହେଲେ ଆମେ ଦୁନିଆ ନାନା ଦିଗରେ ସବୁ ଶୁଣୁଛୁ, ଆମେ ସାଇ ଭାଇ ପାଖରୁ ଦୁନିଆ ପାଟି ତୁଣ୍ଡ ଶୁଣୁଛୁ ଆମେ।
ଦୁଃଖ କରିବାର ନାହିଁ ବତ୍ସ।
ଘରର ଶାନ୍ତି ଅଶାନ୍ତି ସବୁବେଳେ ଲାଗି ରହିଛି।
ଦୁଃଖ କରିବାର ନାହିଁ ବତ୍ସ, ଏ ବାଳିକାର ସନ୍ତାନ ପ୍ରାପ୍ତ ହବ। କିନ୍ତୁ ମୋର ଗୋଟେ କାମ କରିପାରିବୁ? 8 ବର୍ଷ ହେଲା ବିବାହ କଲଣି, ତୁମର ସନ୍ତାନ ପ୍ରାପ୍ତ ହଉନି।
ନାଇଁ ବାବା।
ଏ ଆଶ୍ରମର ଗୋଟେ ଶକ୍ତି ଅଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, 8 ଦିନ ପାଇଁ ବାଳିକାକୁ ଛାଡ଼ି ଦେଇଯା। 8 ବର୍ଷ ହେଲା ଯୋଉଠି ହଉନି, 8 ଦିନ ପାଇଁ ଛାଡ଼ି ଦେଇଯା, ମୁଁ ତାର ସନ୍ତାନ ପ୍ରାପ୍ତ କରିକି ଛାଡ଼ିବି। ଛାଡ଼ି ପାରିବୁ?
ହଁ ବାବା।
ଜୟ ଟୁଙ୍ଗୁରୁ ବାବା।
ସେଇଦିନ ମୁଁ ଆଠୁଆ ଗୋପାଳ ହେବି, ସମସ୍ତ ମନବାଚ୍ଛା ପୂରଣ କରିବି, ନିସନ୍ତାନକୁ ସନ୍ତାନ ପ୍ରାପ୍ତ କରିବି।
ଆରେ ଆଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ପିଇଲୁ, ଝିଅକୁ ଦେଖି ସଲି।
ଆଉ କଣ କହୁଛ?
ହବ ତ ବାବା?
ନିଶ୍ଚୟ କରିକି ଦେବି। ଏ ବାବା ପାଖକୁ ଯିଏ ଆସିଛି ସେ ଫେରିକି ଯାଇନାହିଁ, ସଫଳ ପ୍ରାପ୍ତ ହେଇକି ଯାଇଛି।
ମୁଁ ବହୁତ ହଇରାଣ ହବାର କଥା ହେଲିଣି, ମୁଁ ବହୁତ ଦୁନିଆ କଥା ଲୋକଙ୍କ ପାଖକୁ।
କିଛି ଶୁଣିବନି, 8 ଦିନ ପାଇଁ ଆଶ୍ରମ ଛାଡ଼ିକି ଯାଅ, ମାର ସନ୍ତାନ ପ୍ରାପ୍ତ ହବ। ମୁଁ ତୁମକୁ ଆଶୀର୍ବାଦ ଦେଇକି ଛାଡୁଛି। ଏ ଝିଅକୁ 8 ଦିନ ପାଇଁ ମୋ ଆଶ୍ରମ ରଖିଦେଇଯାଅ। ଜନ୍ମାଷ୍ଟମୀ ଦିନ ମୁଁ ତାର ସବୁ ମନବାଚ୍ଛା ପୂରଣ କରିବି।
ଜୟ ଟୁଙ୍ଗୁରୁ ବାବା କି
ଜୟ।
ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର।
ବାଳିକାର ସନ୍ତାନ ପ୍ରାପ୍ତ ହବ ରେ ବାପା ବାଳକ। ଜୟ ମା କାଳୀ ଝାଡ଼େଶ୍ୱରାୟ ସ୍ୱାହା। ଜୟ ମା କାଳୀ ଝାଡ଼େଶ୍ୱରାୟ ସ୍ୱାହା।
ଜୟ ଟୁଙ୍ଗୁରୁ ବାବା କି
ଜୟ। ବସ, ଟିକେ ମୁଣ୍ଡର ମାରି ପାଇଦବୁ। ଯାଅ, ଏବେ ଆଶ୍ରମ ପାଖରେ ତୁମ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା ବାବା।
ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଟୋକିଙ୍କ ପାଲ, କି ଟୋକିଙ୍କ ପାଲ।
A few moments later.
ମତେ ଅଟୋରେ ନେଲା, ମତେ ଗୋଲାପ ଦେଲା।
ତମେ ଏଇଠି ଆଶ୍ରମର ଆଶ୍ରୟ ନିଅ, ବାବା ଆସନ୍ତୁ।
ଟୁଙ୍ଗୁରୁ ମୋର ହେବି ମୁଁ ବାହା।
ଏଇଠି ଯୋଉ ବାବା ଅଛନ୍ତି ଆମର, ଏ ଟୁଙ୍ଗୁରୁ ବାବା।
ଆଜ୍ଞା।
ଠିକ ଅଛି। ସେଠି ମୁଁ ମୋ ସ୍ତ୍ରୀକୁ ନେଇକି ଆସିଛି ଗୋଟେ କାମ ପାଇଁ। ମୋର କାମ ହବ ନା?
ଯୋଉ କାମ ପାଇଁ ଆସିଛ ସେ ବାବା ସୁବିଧା ନୁହେଁ। ଖୋଜି ଖୋଜିକି ଗୋଟେ ବାବା ପାଇଛ, ସେ କାମ ତ ହବ ଆଉ।
ହବ ତ?
ହଁ, ହବ ହବ, ଭଲ ବାବା ଗୋଟେ ପାଇଛ ଆଉ।
ଭାଇ, ତମେ କୋଉଠୁ ଆଇଛ?
ମୁଁ ଆଇଛି କେଉଁଝରରୁ ଆସିଛି ଆଉ।
ଭାଇ, ମୁଁ ତ ଧାମରାରୁ ଆଇଛି, ଠିକ ଅଛି।
ହଁ।
ତମେ ଯୋଉ କାମ ପାଇଁ ଆଇଛ, ସେ କାମଟା ତମର ହବ ଯେ ବାବା କେମିତି ଆଉ କଣ ମୁଁ କିଛି ବୁଝିପାରୁନି। ସେ ଗାଡ଼ିବାଲା ଭାଇକି ପଚାରିଲି, ସିଏ କହିଲା ଭଲ ବାବା। ଦେଖିଲା ବେଳକୁ ସେ ହସି ଦେଇକି ପଳେଇଲା। ମତେ କାହିଁ ଲାଗୁଛି ଅଲଗା କିଛି।
ଚାଲ ଯିବା ଦେଖିବା ଟିକେ ଭାଇ, ଯିବା ଚାଲ ଦେଖିବା, ଆଶ୍ରମ ଯିବା ଚାଲ ଦେଖିବା।
ଚାଲ ଦେଖିକି ଆସିବା ଆଉ, କାହିଁକିନା ମତେ ବାବା କହିଥିଲେ 8 ଦିନ ପରେ ଆସିବ। ମୋର ତ ପ୍ରଥମ ଦିନ ମୁଁ ଆସିକି ବୁଝିକି ଯାଇଥିଲି, ଆଜିକି ମୋର 8 ଦିନ କମ୍ପ୍ଲିଟ୍ ହୋଇଯାଉଛି। ଠିକ ଅଛି, ଚାଲ ଟିକେ ଦେଖିକି ଆସିବା।
ହଉ ଚାଲ।
ବାବା ଅଛନ୍ତି?
ବାବା ନାହାନ୍ତି।
ଆଉ କବାଟ ଦିଆହେଇଛି।
କବାଟ ଦିଆହେଇଛି?
କବାଟ ଦିଆ ହେଇଛି, ଭିତରେ କାମ ଚାଲିଛି।
କଣ ପାଇଁ ଦିଆହେଇଛି?
ପୂଜା କାମ ହଉଛି।
କି ପୂଜା କାମ? କବାଟ ଖୋଲ।
ସନ୍ଧ୍ୟା ହଉଛି କାହିଁକି?
କବାଟ ଖୋଲ।
ସନ୍ଧ୍ୟା ହଉଛି, କବାଟ ଖୋଲ।
ହବନି।
ଏ, କବାଟ ଖୋଲ। ତତେ କହିଲି ବା କବାଟ ଖୋଲ। ଖୋଲ କବାଟ। ଆରେ ଭାଇ, ଇଏ କଣ ଏଠି ହଉଛି?
ଆଖି ବୁଜି ବୁଜି ପିଉଥିଲୁ ତୁ କ୍ଷୀର, ଧରା ପଡ଼ିଗଲା ଅସଲ ରୂପ ତୋର।
ମଦ ପିଉକି ଏଠି
ଶୋଇଲା ରେ।
କଣ ହେଇଛି? ଛାଡ଼ ଛାଡ଼ ଛାଡ଼।
ଝିଅଙ୍କ ପ୍ରେମରେ ଟେନସନ ଏତେ କହିଲେ ସରିବ ନା। ଧାରରେ ଚିପି ଚିପି ମାଳା ଜପିବା, ଧାରରେ ଚିପି ଚିପି ମାଳା ଜପିବା।
ନମସ୍କାର ମୋ ଓଡ଼ିଶାବାସୀ। ଏ ଗୁଣି ଗାରେଡ଼ି ବାବା, ଭଣ୍ଡ ବାବାଙ୍କ ପାଇଁ ଆପଣମାନେ ସାବଧାନ ରୁହନ୍ତୁ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।